ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 2023 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି। ରାଜ୍ୟରେ ଥିବା ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସ, ସ୍ୱୟଂଶାସିତ ଯୁକ୍ତ 3 କଲେଜଗୁଡ଼ିକ ପାଇଁ 2023ରେ 72ଟି ଛୁଟି ରଖାଯାଇଛି। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ 38 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବର 21ରୁ 28 ପର୍ଯ୍ୟନ୍ତ ପୂଜା ଛୁଟି ହେବ। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି। କଲେଜ କର୍ତ୍ତୃପକ୍ଷ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରିପାରିବେ। ସରକାରୀ ଓ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଲାଗି 5ଟି ଅପସନାଲ ଛୁଟି ଦିବସ ରହିଛି। କର୍ମଚାରୀମାନେ ଯେକୌଣସି ଦିନ ଛୁଟି ନେଇପାରିବେ। ନମ୍ବର 2, ଓଡ଼ିଶାରେ କେଉଁଠି ବି ସ୍ଥାପନ ହେବନି ହାଇକୋର୍ଟ ସ୍ଥାୟୀ ବେଞ୍ଚ, ସୁପ୍ରିମକୋର୍ଟ। ଓଡ଼ିଶାରେ ଆବଶ୍ୟକତା ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା, କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ ନାହିଁ। ଗତକାଲି ଓକିଲ ଆନ୍ଦୋଳନକୁ ନେଇ ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ଏଥିସହ ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ସଂଗଠିତ ହିଂସାକୁ ନେଇ ରାଜ୍ୟ ପୋଲିସ ଡିଜିଙ୍କୁ କୋର୍ଟ ଭର୍ତ୍ସନା କରିଛି। କଡ଼ା ଟିପ୍ପଣୀ କରି ସୁପ୍ରିମକୋର୍ଟ କହିଛନ୍ତି, 15 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ, ତଥାପି କିଭଳି ଭଙ୍ଗାରୁଜା ହେଲା? ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ। ପୋଲିସ ଯଦି ନ ପାରୁଛି ଆମକୁ କୁହନ୍ତୁ, ପାରାମିଲିଟାରୀ ଫୋର୍ସ ପଠାଇବୁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ଆଇନ ଶୃଙ୍ଖଳା ରକ୍ଷା ପୋଲିସର କାର୍ଯ୍ୟ, ପୋଲିସ ଏଥିରେ ବିଫଳ ହୋଇଥିବା କୋର୍ଟ କହିଛନ୍ତି। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ହୋଇ ଆସୁଥିଲା। ଡିସେମ୍ବର 6ରେ ଓକିଲଙ୍କ ଭଙ୍ଗାରୁଜା ପରେ ସବୁ ଆଶା ମଉଳି ଯାଇଛି। ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜ୍ଞାନକୌଶଳର ଉପଲବ୍ଧତା ଆଧାରରେ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ମନା କରିଦେଇଛି। ଦୀର୍ଘଦିନ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ଚାଲିଥିଲା। ଓକିଲ ଆନ୍ଦୋଳନ ଦମନ କରିବାକୁ ସୁପ୍ରିମକୋର୍ଟ ବାରମ୍ବାର ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 6ରେ ଆନ୍ଦୋଳନରତ ଓକିଲ ସମ୍ବଲପୁର ହାଇକୋର୍ଟରେ ଭଙ୍ଗାରୁଜା କରିଥିଲା, ଯାହାପରେ ପୋଲିସ 17 ଜଣ ଓକିଲଙ୍କୁ ଗିରଫ କରିଥିଲା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 25ରୁ ଅଧିକ ଓକିଲଙ୍କ ଲାଇସେନ୍ସ ନିଲମ୍ବିତ କରିଥିଲେ। ନମ୍ବର 3, ବିଧାୟକଙ୍କ ଦରମା ଦୁଇଗୁଣା ବଢ଼ିବ। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବାକୁ ପରାମର୍ଶଦାତା କମିଟି ତାର ରିପୋର୍ଟ ବାଚସ୍ପତିଙ୍କୁ ପ୍ରଦାନ କରିଛି। ମିଳିଥିବା ସୂଚନା ଅନୁଯାୟୀ, କମିଟି ବିଧାୟକଙ୍କ ଦରମା, ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି ଦୁଇଗୁଣା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଅମର ଶତପଥୀ କହିଛନ୍ତି, ଅନ୍ୟ ରାଜ୍ୟର ବିଧାୟକଙ୍କ ପ୍ରସ୍ତାବ ଓ ପୂର୍ବତନ ବିଧାୟକଙ୍କ ଦାବିକୁ ବିଚାର କରି ପରାମର୍ଶଦାତା କମିଟି ରିପୋର୍ଟ ପ୍ରସ୍ତୁତ କରିଛି। ଦରମା ଓ ପେନ୍ସନ୍ କେତେ ପାଇବାକୁ ସୁପାରିଶ କରିଛି ତାହା କହିହେବନି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ୍ ବୃଦ୍ଧି ନେଇ ଦାବି କରିଥିଲେ। ଏବେ ବିଧାୟକମାନଙ୍କୁ ଦରମା ଓ ଭତ୍ତା ବାବଦକୁ 99,000 ଟଙ୍କା ମିଳୁଛି। ଏଥିରେ ଦରମା ବାବଦକୁ 35,000, ଯାତାୟାତ ଭତ୍ତା 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ବିଲ୍ 8,000, ସେକ୍ରେଟେରିଆଲ ଖର୍ଚ୍ଚ 20,000, ବିଦ୍ୟୁତ୍ ଦେୟ ବାବଦକୁ 5,000 ଟଙ୍କା ମିଳୁଛି। ଏହା ବାଦ ଅନ୍ୟାନ୍ୟ ଭତ୍ତା ମିଶାଇଲେ ମୋଟ ଦରମା 99,000 ଟଙ୍କା। ସେହିପରି ପୂର୍ବତନ ବିଧାୟକଙ୍କୁ ମାସକୁ 30,000 ଟଙ୍କା ପେନ୍ସନ୍ ମିଳୁଛି। ହେଲେ ଏତିକି ଦରମା ଓ ପେନ୍ସନରେ ଚଳିବା କଷ୍ଟକର ଥିବାରୁ ଏହାକୁ ବଢ଼ାଇବାକୁ ବିଧାୟକମାନେ ଦାବି କରିଛନ୍ତି। ନମ୍ବର 4, ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସନ୍ତା ବର୍ଷରୁ ଜେଏନ୍ୟୁରେ ଆରମ୍ଭ ହେବ ଓଡ଼ିଆ ପାଠ୍ୟକ୍ରମ। ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାଜ୍ୟ ବାହାରର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ରହିଥାଏ। ତେବେ ଏବେ ସେହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆସନ୍ତା 2023-24 ଶିକ୍ଷାବର୍ଷର ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଭାରତୀୟ ଭାଷାରେ ପାଠପଢ଼ା ଆରମ୍ଭ ହେବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଭାରତୀୟ ଭାଷା ସହିତ ବିଦେଶୀ ଭାଷାରେ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ କ୍ୟାମ୍ପସରେ ଭାରତୀୟ ଭାଷା ପାଇଁ ସ୍ପେଶାଲ ସେଣ୍ଟର ସ୍ଥାପନ କରାଯିବ। ଏହି ସେଣ୍ଟରରେ ତାଲିମ ଚେୟାର ପ୍ରତିଷ୍ଠା ପାଇଁ ସହମତି ପ୍ରଦାନ ନେଇ ତାମିଲନାଡୁ ସରକାର 10 କୋଟି ଟଙ୍କା ପ୍ରଦାନ କରିଥିବା ଜେଏନ୍ୟୁ ପୂର୍ବ ଛାତ୍ରୀ ତଥା ପ୍ରଥମ ମହିଳା କୁଳପତି ପ୍ରଫେସର ଶାନ୍ତିଶ୍ରୀ ଡି ପଣ୍ଡିତ କହିଛନ୍ତି। ଏଥିସହିତ ଓଡ଼ିଶା, ମହାରାଷ୍ଟ୍ର, ଆସାମ, କର୍ଣ୍ଣାଟକ, ପୁଡୁଚେରୀ ସରକାରଙ୍କ ମଧ୍ୟ ଚେୟାର ସ୍ଥାପନ ନେଇ ଇଚ୍ଛୁକ ରହିଛନ୍ତି।
ନିଜ କାର୍ଯ୍ୟକାଳରେ ଚାରୋଟି ମାଧ୍ୟମରୁ 500 କୋଟି ଟଙ୍କା ସଂଗ୍ରହ କରିବା ନେଇ କୁଳପତି ଲକ୍ଷ୍ୟ ରଖିଛନ୍ତି। ଫଣ୍ଡ ବୃଦ୍ଧି ଓ ସୋସାଇଟିକୁ ମଜବୁତ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ଜେଏନ୍ୟୁରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ ହେବ। ଏହା ଅନୁଯାୟୀ ବିଭିନ୍ନ କୋର୍ସରେ ଅନଲାଇନ୍ ସାର୍ଟିଫିକେଟ୍ ଓ ଡିପ୍ଲୋମା କୋର୍ସ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ସରିଛି। ନମ୍ବର 5, ନକଲି ମେଡିସିନ ବାର ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ମାମଲା, କଳା ତାଲିକାଭୁକ୍ତ ହେଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ଗତ କିଛି ମାସ ଧରି ଏକାଧିକ ମେଡିସିନ ଷ୍ଟୋରରେ ନକଲି ମେଡିସିନ ଜବତ ହୋଇଥିବା ବେଳେ ଏବେ ଏହି ଘଟଣାକୁ ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା 6ଟି ଜିଲ୍ଲାରେ ଥିବା 12ଟି ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହ ନକଲି ଔଷଧ କାରବାର କରୁଥିବା ଏହି ସଂସ୍ଥାକୁ ବ୍ଲାକ୍ ଲିଷ୍ଟରେ ପକାଯାଇଛି। ଏମାନଙ୍କ ମଧ୍ୟରେ କଟକର 6ଟି, ଝାରସୁଗୁଡ଼ାର 2ଟି ଏବଂ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ରେ ଗୋଟିଏ ଲେଖାଏଁ ସଂସ୍ଥା ରହିଛି। ଜବତ ସମସ୍ତ ନକଲି ମେଡିସିନକୁ ରିଟେଲର ପଏଣ୍ଟମାନଙ୍କରୁ ଫେରାଇ ଅଣାଯାଇଛି। ପ୍ରଥମେ କଟକରୁ ନକଲି ମେଡିସିନ କାରବାର ନେଇ ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଆକ୍ସନ ମୋଡକୁ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ନକଲି ଔଷଧର କାରବାର ରୋକିବାକୁ ଧରପଗଡ଼ ଜାରି ରହିଛି। ତେବେ ଏଥିରୁ ସ୍ପଷ୍ଟ ହୋଇଛି, କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ନକଲି ଔଷଧ କାରବାର ବୃଦ୍ଧି ପାଇଛି, ଯାହା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ନମ୍ବର 6, ନୂଆ ପ୍ୟାଟର୍ନରେ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଚଳିତ ଶିକ୍ଷାବର୍ଷ 2022-23ରୁ ସିବିଏସ୍ଇ ନୂଆ ପାଟର୍ଣ୍ଣରେ ପରୀକ୍ଷା କରାଇବ। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଏଥର ଆରମ୍ଭ ହେବ କମ୍ପିଟେନ୍ସି ପାଟର୍ଣ୍ଣ। ଜାତୀୟ ଶିକ୍ଷାନୀତି 2023 ଅନୁସାରେ ଦଶମ ଶ୍ରେଣୀର ପରୀକ୍ଷାଗାର 40% ଓ ଦ୍ୱାଦଶ ପରୀକ୍ଷାର 30% ପ୍ରଶ୍ନ ରହିବ କମ୍ପିଟେନ୍ସି ପାଟର୍ଣ୍ଣ। ଲୋକସଭାରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂଆ ପଦ୍ଧତିରେ ପରୀକ୍ଷାରେ ରହିବ ଅବଜେକ୍ଟିଭ ପ୍ରଶ୍ନ, ଗଠନମୂଳକ ରିଜନିଂ ଓ କେସ୍ ଆଧାରିତ ପ୍ରଶ୍ନ। ଏହି ପରୀକ୍ଷା ପଦ୍ଧତିକୁ ଉତ୍ତମ ବୋଲି କୁହାଯାଇଛି। ଶିକ୍ଷାବିତ୍ ଅମିୟ ମହାନ୍ତି କହିଛନ୍ତି ଯେ କମ୍ପିଟେନ୍ସି ପାଟର୍ଣ୍ଣ ପରୀକ୍ଷା ଭଲ, କିନ୍ତୁ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଗୁଆ ଅଭ୍ୟାସ କରାଇବାକୁ ପଡ଼ିବ। ଅସଲି ପରୀକ୍ଷା ଆଗରୁ ଏହି ପ୍ୟାଟର୍ଣ୍ଣ ସମ୍ପର୍କରେ ସେମାନଙ୍କୁ ଅଭ୍ୟସ୍ତ କରାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆସନ୍ତା ଫେବୃଆରୀରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ତେବେ ପରୀକ୍ଷାର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ବାହାରି ନାହିଁ। ନମ୍ବର 7, ରେଳ ଯାତ୍ରୀଙ୍କୁ ଝଟକା, ପୁଣି ବଢ଼ିବ ରେଳ ଭଡ଼ା। ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୁଣି ଝଟକା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ରେଳ ଭଡ଼ା ବଢ଼ିବା ନେଇ ସଂକେତ ଦେଇଛନ୍ତି। ବୁଧବାର ଦିନ ଲୋକସଭାରେ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ବୟାନଠାରେ ଆଗାମୀ ଦିନରେ ପୁଣି କୋଲକାତା ବଢ଼ିବ ବୋଲି ଆଶା କରାଯାଉଛି। ସେପଟେ କୋଭିଡ-19 ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ରେଳ ଭଡ଼ାରେ ଯେଉଁ ରିହାତି ମିଳୁଥିଲା, ତାହା ପୁଣି ଲାଗୁ ହେବ କି ବୋଲି ପ୍ରଶ୍ନ ଉତ୍ତର ଦେଇ ରେଳମନ୍ତ୍ରୀ କହିଛନ୍ତି କି ଏବେ ସମୟରେ ରେଳ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ 55 ଟିକଟରେ 55% ରିହାତି ମିଳୁଛି। ଲୋକମନ୍ତ୍ରୀ ଲୋକସଭାରେ କହିଛନ୍ତି ଯେ ରେଳ ଯାତ୍ରୀଙ୍କ ଭଡ଼ାରେ ରେଳ ବିଭାଗ ପ୍ରତି କିଲୋମିଟରରୁ 11.16 ଟଙ୍କା ଖର୍ଚ୍ଚ କରୁଛି। ହେଲେ ଟିକେଟ ବାବଦରେ ଲୋକଙ୍କଠାରୁ କେବଳ 45ରୁ 48% ପର୍ଯ୍ୟନ୍ତ ଆଦାୟ କରୁଛି। ଗତ ବର୍ଷର ପରିସଂଖ୍ୟାନ ନେଇ ସେ କହିଛନ୍ତି କି ରେଳଯାତ୍ରୀଙ୍କ ଟିକେଟ ଉପରେ ଗତ ବର୍ଷ ରେଳ ବିଭାଗ 59,000 କୋଟି ଟଙ୍କା ହାତଛଡ଼ା କରିଛି। ଏହାସହ ରେଳ ବିଭାଗ ତରଫରୁ ରେଳଯାତ୍ରୀଙ୍କ ପାଇଁ ଲଗାତାର ସୁବିଧା ଯୋଗାଇବା ଦିଗରେ ରେଳ ବିଭାଗ କାମ କରୁଛି। ନମ୍ବର 8, ରାସ୍ତାକୁ ଓହ୍ଲାଇବେ 8000 ଡିପ୍ଲୋମା ଇଞ୍ଜିନିୟର, 2003ର ଇଞ୍ଜିନିୟରଙ୍କୁ ସ୍ଥାୟୀ ଦାବି। ଦୀର୍ଘ ବର୍ଷ ଧରି 8000ରୁ ଅଧିକ ଡିପ୍ଲୋମା ଇଞ୍ଜିନିୟର ସେମାନଙ୍କ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିଆସୁଛନ୍ତି। ବିଶେଷ କରି 2003ରୁ ଠିକାରେ କାମ କରୁଥିବା ଇଞ୍ଜିନିୟରଙ୍କୁ ସ୍ଥାୟୀ କରିବାକୁ ଦାବି କରାଯାଇଥିଲା। ହେଲେ 2018ରେ ସମୂହ ଛୁଟି ଆନ୍ଦୋଳନ ଓ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଅନେକ ଦାବି ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରୁନାହିଁ। ସରକାର ତୁରନ୍ତ ଦାବିଗୁଡ଼ିକୁ ପୂରଣ କରନ୍ତୁ, ଅନ୍ୟଥା ଆସନ୍ତା 24ରେ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ସଂଘର ସାଧାରଣ ସମ୍ପାଦକ ଶ୍ରୀଧର ବାରିକ କହିଛନ୍ତି ଯେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ବନ୍ଦ କରାଯାଉ। 2013 ପରଠାରୁ ନିଯୁକ୍ତ ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ସରକାର ପୂରଣ କରିଛନ୍ତି। ଗତ ଅକ୍ଟୋବର 16 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ତାର ଆଦେଶନାମା ଜାରି କରିଛନ୍ତି। ଏଥିପାଇଁ ଓଡିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ରାଜ୍ୟ ସରକାରଙ୍କୁ ଅବଶ୍ୟ କୃତଜ୍ଞତା ଜଣାଇଛି। ନମ୍ବର 9, ଗାଡ଼ି ଚାଳକଙ୍କ ପାଇଁ ନୂଆ ଘୋଷଣା କଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯଦି ଆପଣଙ୍କର ମଧ୍ୟ ଏକ କାର ଅଛି ଓ 2-4 ବର୍ଷ ମଧ୍ୟରେ ଆପଣ ପୁରୁଣା କାର ବିକ୍ରୟ କରି ଏକ ନୂଆ କାର କିଣନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। ବୋଧହୁଏ ଏଥର ଯେତେବେଳେ ଆପଣ ଏକ ନୂତନ କାର କିଣିବାକୁ ଯାଆନ୍ତି, ସେତେବେଳେ ଆପଣ ଏକ ଭିନ୍ନ ଅନୁଭୂତି ପାଇବେ। ଆଜ୍ଞା ହଁ, ଯଦି କାର୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କଥା ଉପରେ ଧ୍ୟାନ ଦିଅନ୍ତି, ତେବେ ଭବିଷ୍ୟତରେ ଏହା ସମ୍ଭବ ହୋଇପାରିବ। ଆଜ୍ଞା ହଁ, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଫ୍ଲେକ୍ସ ପ୍ରୋତ୍ସାହିତ କରିବାର ଆବଶ୍ୟକତା ନାହିଁ। ନୀତିନ ଗଡ଼କରୀ ଏପରି ଅଶୋଧିତ ତୈଳ ମୂଲ୍ୟରେ ଚାଲିଥିବା ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ଏହା କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଫ୍ଲେକ୍ସ ଇନ୍ଧନ ପାଇଁ ଉପଯୁକ୍ତ ଯାନଗୁଡ଼ିକରେ ଏକରୁ ଅଧିକ ଇନ୍ଧନ କିମ୍ବା ଦୁଇଟି ଇନ୍ଧନ ମିଶ୍ରଣ କରି ସହଜରେ ବ୍ୟବହାର କରିପାରିବେ। ଏପରି ବାହନରେ ଇନ୍ଧନ ଭାବେ ପେଟ୍ରୋଲ ଓ ଇଥାନଲ ମିଶ୍ରିତ କରି ବ୍ୟବହାର କରାଯାଇଥାଏ। ନମ୍ବର 10, କ୍ରିକେଟ ଦୁନିଆରେ ପାଦ ଦେଲେ ଅର୍ଜୁନ ତେନ୍ଦୁଲକର। ପ୍ରଥମ ଶ୍ରେଣୀ କ୍ରିକେଟ ଦୁନିଆରେ ପାଦ ଦେଇଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସୁପୁତ୍ର ଅର୍ଜୁନ। ମଙ୍ଗଳବାର ଆରମ୍ଭ ହୋଇଛି ରଣଜୀ ଟ୍ରଫି। ଅର୍ଜୁନ ତେନ୍ଦୁଲକର ଗୋଆ ଟିମ୍ ପକ୍ଷରୁ ଖେଳିବାର ସୁଯୋଗ ପାଇଛି। ଚଳିତ ସିଜିନରେ ଅର୍ଜୁନ ମୁମ୍ବାଇ ଟିମ୍ ବଦଳରେ ଗୋଆ ଟିମ୍ରେ ଯୋଗ ଦେଇଛନ୍ତି। ଗତକାଲି ଗୋଆ ଓ ରାଜସ୍ଥାନ ଭିତରକୁ ମୁକାବିଲା ଥିଲା। ରାଜସ୍ଥାନ ପ୍ରଥମେ ବୋଲିଂ ବାଛିନେଲା। 23 ବର୍ଷୀୟ ଅର୍ଜୁନ ଗୋଆ ଟିମ୍ର ପ୍ରଥମ 11 ଜଣଙ୍କ ଭିତରେ ଅଛନ୍ତି। ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା ଅର୍ଜୁନ 12ଟି ବଲକୁ ସାମ୍ନା କରି 4 ରନ୍ କରି ଅପରାଜିତା ଅଛନ୍ତି।